ଗୋଟେ ଶୁଆ ଆଉ ଗୋଟେ ଶାରୀ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ ପଚାରିଲା, "ତୁମେ ମୋତେ ଛାଡ଼ିକି କେବେ ଯିବନି ତ?" ଶୁଆ କହିଲା, "ମୁଁ ଯଦି କେବେ ଉଡ଼ିଯାଏ, ତୁମେ ମୋତେ ଧରିନେବ।" ଶାରୀ କହିଲା, "ମୁଁ ତୁମକୁ ଧରି ତ ପାରିବିନି, ହେଲେ ତୁମେ କ'ଣ ଆଉ ମୋର ହେଇ ରହିବ?" ଏତିକି କହୁ କହୁ କାନ୍ଦି ପକାଇଲା ଶାରୀ। ଶାରୀର କାନ୍ଦିବା ଦେଖି ଶୁଆର ମନ ବହୁତ ଖରାପ ହେଲା। ସେ ତା ନିଜ ଦୁଇ ପରକୁ କାଟିଦେଲା। କହିଲା, "ଦେଖ, ମୁଁ ତୁମକୁ କେବେ ବି ଛାଡ଼ି ଉଡ଼ିପାରିବିନି, ସବୁବେଳେ ତୁମ ସାଥିରେ ରହିବି।" ଏମିତି କିଛି ଦିନ ଗଲା। ଦିନେ ବହୁତ ଜୋରରେ ବାତ୍ୟା ପବନ ହେଲା। ଶୁଆ ଆଉ ଶାରୀ ଯେଉଁ ଗଛରେ ବସା ବାନ୍ଧିଲେ, ସେ ଗଛଟି ଭାଙ୍ଗିବାକୁ ଲାଗିଲା। ଏହା ଦେଖି ଶୁଆ ଶାରୀକୁ କହିଲା, "ଦେଖ, ମୁଁ ତ ଉଡ଼ିପାରିବିନି, ତୁମେ ଉଡ଼ିଯାଅ।" ଏହା ଶୁଣି ଶାରୀ କହିଲା, "ହେଉ, ତୁମେ ତୁମର ଧ୍ୟାନ ରଖିବ।" ଏହା ଶୁଣି ଶୁଆକୁ ଛାଡ଼ି ଉଡ଼ିଗଲା। କିଛି ସମୟ ପରେ ଯେବେ ବାତ୍ୟା ପବନ ଟିକେ କମିଲା, ଶାରୀ ସେଠାକୁ ଫେରି ଦେଖେ ତ ଶୁଆ ମରିକି ପଡ଼ିଛି। ଆଉ ମରିବା ପୂର୍ବରୁ ଗଛରେ ଏକ ପତ୍ରରେ ଲେଖିଦେଇଛି, "ଯଦି ତୁ ଥରୁଟିଏ କହିଥାନ୍ତୁ ମୁଁ ତୁମକୁ ଛାଡ଼ି ଉଡ଼ି ପାରିବିନି, ହୁଏତ ମୋର ଏ ବାତ୍ୟା ପବନରେ ମରିବା ପୂର୍ବରୁ ମୁଁ ମରିନଥାନ୍ତି।" ସାଙ୍ଗମାନେ, ଆଜିକାଲିକାର ସମ୍ପର୍କ ଠିକ୍ ଏମିତି, କିଏ ହୃଦୟ ଦେଇ ଭଲ ପାଏ ତ ପୁଣି କି ଟାଇମ୍ ପାସ୍।